ଚିକେନ ଫ୍ରାଏ ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ଜିରା ପକେଇଦେବା, କିଛି ଶୁଖିଲା ଲଙ୍କା ପକେଇଦେବା, କିଛି ତେଜପତ୍ର ପକେଇଦେବା, କିଛି ଭୃସଙ୍ଗ ପତ୍ର ପକେଇଦେବା ଆଉ କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଆକୁ ଭଲସେ କଷିବା। ଦେଖନ୍ତୁ, ଅଦା ରସୁଣ ଏବେ ଭଲସେ ପୁରା କଷି ହେଇଯାଇଛି। ଏବେ ଏଥିରେ କିଛି ପିଆଜ ପକେଇଦେବା। ଏବେ ପିଆଜକୁ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ବହୁତ ବଢିଆ ସେ ପୁରା ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଏବେ ଏଥିରେ ଚିକେନ ପକେଇଦେବା। ଏବେ ଚିକେନକୁ ଗୋଳେଇ ଦେବା। ଆଉ ଏମିତି ହାଇ ଫ୍ଲେମରେ ଚିକେନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଚିକେନ ଏବେ ବହୁତ ବଢିଆ ସେ ଆମର ପୁରା ଏବେ ଭାଜି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା, କିଛି ଚିକେନ ମସଲା ଗୁଣ୍ଡ ପକେଇଦେବା, କିଛି ଡାଲଚିନି ଗୁଣ୍ଡ ପକେଇଦେବା ଆଉ କିଛି ଟମାଟୋ ପକେଇଦେବା। ଏବେ ଆକୁ ଭଲସେ ଗୋଳେଇଦେବା। ଏବେ ଆକୁ କଭର କରିଦେବା ଆଉ ମିଡିୟମ ଫ୍ଲେମରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଚିକେନ ଫ୍ରାଏ ଏବେ ଆମର ଅଲମୋଷ୍ଟ ପୁରା ରେଡି ହେଇଗଲାଣି। ଏବେ ଆ ଉପରେ କିଛି ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଚିକେନ ଫ୍ରାଏ ଆମର ଏବେ ପୁରା ରେଡି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।